ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛେଁ ସମସ୍ତେ ଭଲରେ ଥିବ ଆଉ ମୁଇଁ ବି ଭଲରେ ଅଛେଁ। ଆଉ ଆମେ ମାନେ ମୁଇଁ ସକାଲେ ବୁତା କରି ଯାଇଥିଲି, ତ ବୁତା କରି ଯାଇଥିଲି ମାନେ ଇଟା ବୋହିବାର୍ ଲାଗି ଯାଇଥିଲି। ଆଉ ଇଟା ବୋହିକିରି ପଲେଇ ଆସିଲୁନ। ଇଟା ଖାଇ ଖୁଆ କରି ମୋର୍ ମା ସାଙ୍ଗେ ଟୋଲ୍ ଟୁଲି ବାହାରିଛୁଁ, ମାନେ ଡୁରି ଟୁଲବାର୍ ଲାଗି ବାହାରିଛୁଁ। ଆଉ ମତେ ଟିକେ ସର୍ଦି ସର୍ଦି ଲାଗୁଛେ ଆଉ ମତେ ଟିକେ ଭଲ୍ ନାଇଁ ଲାଗ୍ବା। ମାନେ କାଁ କବି, ନାକଟା ଖରଖର ହଉଥିଲା, ନାକ୍ ଖରଖରେ ଛାଣିଗଲା ବେଲେ ଏଖେନ୍ ଟଣ୍ଟାଟା ଖରଖର ହଉଛେ ଆଉ ଟିକେ ଆୱାଜଟା ଟିକେ ବଢ଼ିଆ ନି ଆସବାର୍, ବସଲା ଲେଖା ଆସୁଛେ। ତ ମୋର୍ ମା ସାଙ୍ଗେ ଆମେ ଆସିଛୁଁ ଟୋଲ୍ ଟୁଲବାର୍ ଲାଗି। ତ ମୋର୍ ମା ହେଦି ଟୁଲୁଛେ। ମାନେ ଏଇ ଟୋଲ୍ ଥିର୍ କିନି କେତେ ସୁନ୍ଦର ତେଲ୍ ହସି ଦେଖ। ମାନେ ଇ ଟୋଲ୍କେ ନେବ ଆରୁ ଠେସବ, ଠେସି ସାରିଲା ପରେ ଶୁଖେ ଶୁଖା କରି ତେଲ୍ ପେରିକି ନେବ। ମାନେ ମେସିନ୍ ଥିର୍ ପେରଲା ତେଲ୍ ଟିକେ ପିତା ଲାଗ୍ସି, ଆଉ ଯେନ୍ ନିଜେ ପେରବ ମାନେ ପଟା ଥିକି ହେଲେ ସେ ତେଲ୍ଟା କିନି ଭଲ୍ ଲାଗ୍ସି, ସେଟା ପିତା ନି ଲାଗେ। ମାନେ କାଁଜେ ପିତା ନି ଲାଗେ କହିଲେ ଇଟା ଡାଇରେକ୍ଟ ଗରମ କରି ହେସି। ମାନେ ପହିଲା ଢେଙ୍କି ଥି କୁଟି ଲାଗ୍ସି, ତାର୍ ପରେ ଗରମ କରିକିରି ସେ ଏଡ଼କିର ଟୁପେଲ୍ ଗୁଟେ ଟିକେ ଭରିକିରି କି ବସ୍ତା ହେଲେ ବି ଚାରି ଖୁଟିଆ ଚାରି ଖୁଟିଆ କାଟିଦେମେ, ବସ୍ତା ଟିକେ ବି ଭରିଦେବେ ଆଉ କିନି ବାନ୍ଧିଦେମେ। ବାନ୍ଧିକରି ହେଟାକେ ଚିପାମେ, ତିନି ତିନିଟା ତିନି ତିନିଟା ଥାକେ ମଡ଼େଇକିରି ହେଟାକେ ଚିପାମେ, ହେଲେ ବଢ଼ିଆ ତେଲ୍ ବାହାରସି ପୁରା ମସ୍ତ। ଆଉ ମେସିନ୍ରଟା କହିଲେ ମେସିନ୍ରଟା ଡାଇରେକ୍ଟ କୁଟିକି ନି ଲାଗେ, ଆଉ ଡାଇରେକ୍ଟ ସେଟା ମେସିନ୍ ଥି ଲଗାଯିସି ଆରୁ ସେଟା ବାହାରସି, ତେଲ୍ ପେରତେ ପେରତେ ବାହାରସି। ଆଉ ସେ ଢିଣା ଢିଣା ପଡ଼ୁଥିସି, ସେ ଟିକେ ଟିକେ ବିଲେଇ ଲାଗ୍ସି, ଆଉ ଫିର୍ ହେଟା ତାର୍ ତାର୍ ଉପରେ ତାର୍ ତାର୍ ଉପରେ ଲଦୁଥିବ ବିଲେଇ ବିଲେଇ କରି। ଆଉ ଇଟା ତ ଡାଇରେକ୍ଟ କୁଟିକିରି ଜୁଏଥି ଗରମ କରି, ମାନେ ଇ ପଟା ଥିର୍ ପେରଲାଟା କୁଟବ, ତାର୍ପରେ ଜୁଏଥି ଗରମ କରବ, ମାନେ ଗୋଟେ ଡିବିଥି ସିଝେଇ ଲାଗ୍ସି, ସେଟାକେ ଟିକେ ସିଝେଇ କରି ତାର୍ପରେ ବସ୍ତାଥି କି ଟୁପେଲ୍ ଥି ଭରିକିରି ସେଟାକେ ଚିପେଇ ଲାଗ୍ସି ବୋଲେ ମସ୍ତ ତେଲ୍ ବାହାରସି। ଆଉ ଏଇଟା ତ ଡାଇରେକ୍ଟ ମେସିନ୍ ଭରିକିରି ଡାଇରେକ୍ଟ ତେଲ୍ ବାହାରସି। ଆଉ ଢିଣା ଢିଣା ବାହାରୁଥିବା ସେଟା ଖାଲି ଟିକେ ବିଲେଇ ଲାଗ୍ସି, ମାନେ ସେନେ ବି ଟିକେ ଦରକାର ଲୋକ୍ ବି, ଇ ପଟା ଥି ବି ଲୋକ୍ ଦରକାର, ଲେକିନ୍ ପଟାର ତେଲଟା ବଢ଼ିଆ ଆସି। ଆଉ ସେ ମେସିନ୍ର ତେଲଟା ଆନବ ହେଲେ କିନି ଘରେ ଫେରେ ଗରମ କରି ଲାଗ୍ସି, ମାନେ ପୁଡ଼େଇ ଲାଗ୍ସି କହେସନ୍, ଏଟା ପୁଡ଼ାବ ହେଲେ ଟିକେ ପିତା ନି ଲାଗେ। ତ ଚାଲ, ମୋର୍ ମା କେନ୍ତା ଡୁରି ଟୁଲୁଛେ ଦେଖୁଛ, ଦୁଇଟା ଲାଇଟ୍ ଧରି ଆସିଛୁ ଆମେ। ତେଲ୍ ପେରବାର୍ ମାନେ ମେସିନ୍ ଥି ତେଲ୍ ପେରବାର୍ ଆଉ ହାତର୍ ତେଲ୍ ପେରବାର୍, ପଟା ଥିର୍ ତେଲ୍ ପେରବାର୍ ଟିକେ ବହୁତ ତଫାତ। ମାନେ କାଁଜେ କହିଲେ ମେସିନ୍ ଥିଟା ଆସାନ ଆସାନ ହେ, ଆରୁ ଯେନ୍ ପଟା ଥି ତେଲ୍ ପେରବାରଟା ସେଟା ଟିକେ ମେହନତ କରି ଲାଗ୍ବା, ନିଜେ ମେହନତ କରି ଲାଗବା। ଆଉ ମେସିନ୍ରଟା ଟିକେ ମେହନତ କରି ନେଲେ, ମେସିନ୍ ତ ଡାଇରେକ୍ଟ ଯିବ କି ଲଦି ଦେବ, ଆରୁ ଖାଲି ଟିକେ ଗୁଣ୍ଡା କରବାର୍ ଲାଗି ପଡ଼୍ସି। ସେ ଢିଣା ଢିଣା ବାହାରସି, ସେଟା ମାନେ ପେରୁଆଟା କହେସନ୍, ସେ ପେରୁଆକେ ଟିକେ ଟିକେ ଗୁଣ୍ଡା କରି ଲାଗ୍ସି, ହେତିକି ଖାଲି। ଆଉ ମେସିନ୍ରଟା ତ ଢେଙ୍କି କୁଟବ, ତାର୍ ପରେ ଗରମ କରବ, ପୁରା ବହୁତ ମେହନତ ଲାଗ୍ସି। ତ ସେଥିର୍ଲାଗି ଶସ୍ତା ସୁବିଧାକେ ଦେଖସନ୍ ଆଉ ମେସିନ୍ ଥି ପେଶି ଦେସନ୍। ବେଗ୍ ଗୁଟେ ଧରି ଆଇଛୁ, ଆଉ ଏଇଟା ଗୋଟେ ଲାଇଟ୍ଟା, ଛୋଟ ଲାଇଟ୍ ହେ, ଆଉ ମୋର୍ ମା ବଡ଼ଖା ଲାଇଟ୍ଟା ଧରିଛେ ସିଆଡ଼େ ହାତେ। ଆଉ ଡାହିଙ୍ଗରାକେ ଧରି ଧରିକିରି ଝୁନୁଛେ, ମାନେ ପାକିଛେ ବୋଲେ ସେ ଧରି ଧରିକିରି ଝୁନୁଛେ। ଏଖେନ୍ ମୁଇଁ ପଡ଼ିଛେ ଗରାକେ ଉଢ଼ାବି, ମାନେ ପଡ଼ିଛେ ଆଦେ, କେନ୍ତା ପଡ଼ିଛେ ମାନେ ନେ ମାଇ ଛଲା ଛୁଲିକେ ଭରବି କି ଛଲାକେ ବହରେ ଦେବି? ଛଲାକେ ବହରେ ଦେବି। ଛଲା ଛୁଲି ନେମା ବଳଦ ଖାଇତେ ଛଲାକେ ବହରାଲେ ତ କୋ। ତ ଏଇ ଛଲା ଛୁଲି ନି ମାନେ ବାହାର କରିଦେବି ମୁଇଁ। ମାନେ ପାକି ଯାଇଛେ ତ କହୁଛେ ମୋର୍ ମା, ତ ପାକି ଯାଇଛେ, ପାକି ଯାଇଛେ। ଆଦେ ଏନ୍ତା ଟୋଲ୍କେ ବହରେ ଲାଗ୍ସି। ଆଦେ ଦେଖ, ପାକି ଯାଇଥିଲେ ମସ୍ତ ଲାଗ୍ସି। ଏଇଟା କଞ୍ଚାଟେ ହେ, ଏଦେ ପାକି ଯାଇଛି, କେତେ ସୁନ୍ଦର ବୀଜା ବାହାରୁଛେ ଦେଖ। ତ ମୁଇଁ ଟୋଲ୍ ଗୁରାକେ ଉଢ଼େଇ ଲାଗ୍ସି, ମୋର୍ ମା କେତେ ଟୁଲିଛେ ଏଟା ଉଢ଼େଇ ଲାଗ୍ସି ମୁଇଁ। ଆମେ ଅଲଗା ଲୋକର୍ ମହୁଲ ଉଢ଼ାସୁଁ, ମାନେ ଅଲଗା ଲୋକର୍ ମହୁଲ ଗଛେ, ଅଲଗା ଲୋକର୍ ମହୁଲ ଗଛେ ବେଲେ ଆମେ ତାକର୍ ମହୁଲ ଉଢ଼ାସୁଁ। ତ ମହୁଲ ଉଢ଼ାସୁଁ ବେଲେ କିନି ଆମର୍ ମହୁଲ ତ ଉଢ଼ାଲୁ, ଏଖେନ୍ ଡୁରିକେ କିନି ଲୋକମାନେ ଟୁଲି ପକଉଛନ୍, କାଁଜେ କହିଲେ ବଢ଼ିଆ ଫଲିଛେ, ମାନେ ମସ୍ତ ଫଲିଛେ ଝୁକା ଝୁକା। ତ ଅଲଗା ଲୋକରା ଟୁଲି ପକଉଛନ୍ ଆଉ ଟୁଲି ବି ନେଇଯାଇଛନ୍ ଅଧା ତିଆ। ତ ମୋର୍ ମା ସାଙ୍ଗେ ଏଖେନ୍ ଆସିଛୁ ଟୁଲି ଖାଜି ଆମର୍ ଗଛେ। ବାକି ଟୁଲୁଛୁ, ମାନେ ହେନ୍ତେ ଅଛେ କମ୍ କମ୍ ପାତଲ୍ ପାତଲ୍ ହେଗରାକେ ଟୁଲୁଛୁ। ଆଉ ଯେନ୍ ଝୁକା ଝୁକା ଥିଲା, ସବୁ ତଲ୍ ତଲ୍ ଥିଲା, ହେଗରାକେ ତ ଟୁଲିକିରି ନେଇଗଲେ। ତ ଗଛ ଚଢ଼ବାର୍ ଲାଗି ତ ମୁଇଁ ନି ପାରେ। ମୋର୍ ମା ସାଙ୍ଗେ ଲାଇଟ୍ ଦୁଇଟା ଧରିକିରି ଆସିଛୁ। ତ ଲାଇଟ୍ ତ ମୁଇଁ ଟଠେଇ ଯିସି, ମାନେ ଏନ୍ତା ଟାଙ୍ଗି ଟାଙ୍ଗି କେତେ ଟାଙ୍ଗବ, ହାତ ବି ଟଠେଇ ଯିସି। ମୋର୍ ମା ଏକଲା ଟୁଲୁଛେ, ମତେ ଗାଲ୍ ଲାଗୁଛେ। ପାରଲେ ତ ଟୁଲି ଖାଜି, ହାତ ଟଠେଇ ଯିସି। ତ ଆମେ ଟୁଲଲୁ ଟୁଲଲୁ କହିଲେ ମାନେ ଟିକିଏ ଟୁଲିଛୁ, ମାନେ ଟୁଲି ତ ନେଇ ପାରବାର୍ ଆମେ। ଲାଇଟ୍ଟା ଭଲ୍ ନି ନ, ଆଉ ଗୋଟେ ଲାଇଟ୍ ଅଛି ଛୋଟଟା, ହେଟା ବି ଟୁଲି ହେସି, ଲେକିନ୍ ବଡ଼ଖା ଲାଇଟ୍ ଥି ଟୁଲି ନି ହେବାର୍, ଆଉ ଛୋଟ୍ ଥି ଖାଲି ହଉଛେ। ତ ହାତ ଟଠେଇ ଯିସି ପୁରି। ତ ଏଖେନ୍ ମତେ ଶୋଷ ଲାଗୁଛେ, ଏଖେନ୍ ମୁଇଁ ଭାଗବି। ମୋର୍ ମା ଏକଲା ଫିର୍ ହେଁ ଟୁଲିକିରି ନେବା ସିଏ, ମୁଇଁ ତ ଭାଗବି ଏଖେନ୍, ଶୋଷ ଲାଗୁଛେ। କେତେ ହେବା ସବୁଟାକେ ଭରିଦମୁ ଗୋଟେ ଚୁଙ୍ଗୁଡ଼ି ଟିକେ, ଚୁଙ୍ଗୁଡ଼ି ଗୋଟେ ଆଉ ଗୋଟେ ବେଗ୍ ଆଣିଛୁ ବଡ଼ଟା।
ତ ଚୁଙ୍ଗୁଡ଼ି ଥି କେତେ ହେବା ଭରବି, ଆଉ ମୋର୍ ମା ବେଗ୍ଟା ରଖିଥିବା, ତାପରେ କେତେବେଲେ ଯିବା। ଏଖେନ୍ ମୁଇଁ ପଲାବି, ମାନେ ମତେ ବହୁତ ଶୋଷ ଲାଗୁଛି। ତ ମୋର୍ ମା ଆଉ ମୋର୍ ବାପା ମାଛ୍ ଗିରି ଆଇଛନ୍, ତ ମୁଇଁ ଗାଧି ପକାଲି ଆଉ ଟିକେ ଲାଗି, ମାନେ ଆଜ୍ ଟିକେ ଆଗେ ଗାଧି ଦେଲି, ନାଇହେଲେ ମୁଇଁ ବି ଗିରି ଲାଗିଥିତି, ଟିକେ ଲାଗି ଫେଲ୍ ମାରିଦେଲି। ତ ଏଖେନ୍ ମୋର୍ ମା ଆଉ ମୋର୍ ବାପା ମାଛ୍ ଗିରୁଛନ୍, ଆମର୍ ବାବୁ ମାଛ୍ ଉଡ଼ଉଛେ। ପାଏନ୍ ଅଛି ଆଉ ମୋର୍ ମା ଆଉ ମୋର୍ ବାପା କେତେ ମାଛ୍ ଗିରୁଛନ୍, ହେତେ ପାଏନ୍ ଟିକେ ଢୁକିଛନ୍, ମାନେ ମସ୍ତ ଏଖେନ୍ ମାଛ୍ ହେଲୁଛନ୍, ମାନେ ପାଏନ୍ଟା ଉପରେ ଗରମ ଅଛି ଆଉ ତଲେ ଥଣ୍ଡା ଥିବା।
ହଁ, ହିନେ ତ ଡାକୁଛନ୍।
ଦେଖିଲ କେନ୍ତା କିର୍ଲା ଗେଗା ହସନ୍ ଆମର୍ ଘରେ, ମାଛ୍ ମାରଲା କି କିଛି କାମ କରଲା ହେଲେ ବୋଲି ଖାଲି କିର୍ଲା ଗଗା। ଆଉ ଇଏ ମାଛ୍ ଉଢ଼ାସି ହେ ଗନ୍ଧ ଧରି ଦେଖ, ଛିଟକି କରି ପଡ଼ିଦେମେ, ହେନ୍ତା ଟେଢ଼ା ନି କର। ଏକ ଥର ଗିରଲା ବୋଲେ ଏତ୍କି ମାଛ ହେଇଛେ, ଏତ୍କି ଟିକେ ଏକ ଥର ଥି। ତ କେତେ ଲାଗମେ ଯେ ଦେଖୁ ତ, ସେତେ ଦୂର ନୁ ହେନୁ କି ଆନମେ ଏଖେନ୍ ମୋର୍ ମାଗରା। ମାନେ ଏଇଟା ଗାଧମୁ କହିକିରି ଟିକେ ସଫା ହେବା କହିକିରି ଏଟାକେ ଗିରୁଛନ୍। ଇନ ତ ମାଛ ଝିଟି ନି ହେନା, କାଁଜେ କହିଲେ ଇନର୍ ପାଏନ୍ଟା ନି ଅଟେ। ତ ଗିରିକିରି ଆନି ଆସଲେ ତ ଅବଗା ଜଲା ଥିବା, ଅବଗା ଜଲା। ତ ମାଛ କେତେ ଲାଗିଛନ୍ ଟିକେ ଦେଖମା। ଗଧେ ତମେ ଦେଖବୁ। ଏ ବାହା ଯେ ଲାଗିଛନ୍। ଗୁଟେ ଗୁଟେ ନି ଲାଗଲେ ଖୁବ୍ ଅଖନ୍। ଗୁଟେ ଗୁଟେ ଝୁରି ଲାଗିଛନ୍। ଏ ଚିଙ୍ଗେରେ ଗୁଟେ କି କାଣେ ଗେତୁ ଗୁଟେ ଖୁକସା ଛୁଆ ଏ। ଆଦେ ଗୁଟେ। ତ ଚલો କେତେ ମାରୁଛୁଁ ଦେଖଉଛୁଁ, ମାନେ କେତେ ମାରମୁ ଯେ ଲାଷ୍ଟରେ ଦେଖାବି। ତ ଇ ଉଡ଼ଉଛନ୍, ମୁଇଁ ବି ଉଢ଼ି ଲାଗବି। ଆଦେ ଗୁଟେ ଝୁରି ଝୁରି। ଖାଇଲେ କି ନି ଖାଇଲେ ବି କିନି ମାଛ୍ ଧରବାର୍ ମଜା ଗୁଟେ ଅଲଗା ପ୍ରକାର, କାହିଁକିନା ମାଛ୍ ଧରବାର୍ କିନି ବହୁତ ମଜା ଲାଗ୍ସି। ମୁଇଁ ତ ପୁରା ବହୁତ ମାଛ୍ ଧରସି, ମାନେ ଯେତେ ଯେତେ ପାଏନ୍ ଥିଲେ ହେଲେ ବି ଢୁକି ବସ୍ସି ମାଛ୍ ଧରବାର୍ ଲାଗି ପୁରା। ଆଉ ଛୋଟ୍ ଥିଲି ବେଲେ ତ ପୁରା ବହୁତ ମାଛ୍ ଧରୁଥିଲି, ଲେକିନ୍ ବହୁତ ଧରି ଧରିକିରି ଘରକେ ଆନି ଦଉଥିଲି। ମାନେ କେନେ ଝିଟୁଛନ୍ କହିଲେ ଆଗ୍ଲି ଭାଗି ଦେସି ମୁଇଁ, ଆରୁ କିନି ଧରବାର୍ ଲାଗି ଏକ୍ସପର୍ଟ। ହେଲେ କେତେ ସୁନ୍ଦର ମାଛ ଲାଗିଛନ୍ ଦେଖ, ବାକି ଛୋଟ ଛୋଟଟା ହାତ ଲେକିନ୍ ମସ୍ତ ଲାଗିଛନ୍ ଦେଖ, ପୁରା ବହୁତ ସୁନ୍ଦର, ପୁରା ବଢ଼ିଆ ଦିଶୁଛନ୍, ବଢ଼ିଆ ଦିଶୁଛନ୍। ସେଉଲ ମାଛ, ସେଉଲ ଏଟା ଛୋଟ ଛୋଟ ଝୁରି, ହଁ ଲଢ଼ୁଆ ଝୁରି।
ମୁଇଁ କିନି ଧରି ପକାସି, ମୁଇଁ କିନି ମୋର୍ ମାଙ୍କର ହେଦି ଯାଇଥିଲା ଯେ ଦିନେ ମୁଇଁ ଯାଇଥିଲି ଯେ ଡୁବି।
ଆମର ମାଛ ମାରିଛନ୍ ଟୋଟାଲ କେତେ ହେଇଛେ ଦେଖୁଛେ, ମାନେ ଗଞ୍ଜଟା ଟିକେ କୋହଡ଼ ଗଞ୍ଜ ହେବା ଲାଗି ଜଣା ନି ପଡ଼େ, ଖୁବ୍ ଅଛି କି ଟିକେ ଅଛିଟା, ମାନେ ଟିକେ ଥିଲେ ବି ଖୁବ୍ ଦିଶବା। ଆଦେ ଦେଖ, ମାନେ ଏଇଟା ବାହାର କଲେ ଜଣା ପଡ଼ବା କେତେ ଅଛେ ମାଛଟା ଯେ। ଏଇଟା ଛୋଟ ଗଞ୍ଜ ଗୋଟେ ନା, ହେଲେ ଗଞ୍ଜ ତେ ଜଣା ନି ପଡ଼ବା। ଦେଖ ମାଛ ଏରା କେତେ ସୁନ୍ଦର ନାଚୁଛନ୍ ଯେ ଦେଖ, କେତେ ବଢ଼ିଆ, ବାପରେ ବାପରେ। ସେ ଯାକର ଡେଗି ଡେଗି ଭାଗିଦେଲେନ ଦେଖ। ମାନେ ଏତ୍କି ମାଛ ମାରିଛନ୍ ଟୋଟାଲ, ମାନେ କେନ୍ଟା କାଁ ମାଛ ଯେ ଚିହ୍ନେଇ ଦଉଛେ ମୁଇଁ। ରହ, ମାନେ ଟିକେ ଧୁଇ ହେଇଛେ ଯେ ବାଡ଼ି ଗୁଟେ ତାହେଲେ। ଟିକ୍ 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 କରୁଛନ୍। ମାନେ ଆଦେ ଇଟା କୁଆ ମାଛ ଏ, ଦେଖ ଆଦେ ଇଟା ଇ ବଡ଼ଖାଟା ଇଟା କୁଆ ମାଛ, ଇଟା କୁଆ ମାଛ। ବାପରେ, କେତେ ଆଣ୍ଟେ ନାଚୁଛେ ଯେ ଦେଖ। ଆରୁ ଇ ସବୁ ଇଗୁରା କିନି ଇଟା ସେଉଲ ଛୁଆଗୁରା ହାତ, ମାନେ ସେଉଲ ମାନେ କାଁ କହିବି, ତାର୍ ମାକେ ତ ନି ମିଲଲା। ଇ ଛୋଟ ଛୋଟ ଗୁରା ଖେଲୁଥିଲେ ହେଲେ ମୋର୍ ବାପା ଦେଖଲା ଆଉ ଡାକଲା ମୋର୍ ମାକେ ବୋଲେ ଏଟା ଗଲେ ଗିରବାର୍ ଲାଗି। ତ ଇ ସେଉଲ ଛୁଆଗୁରା ପୁରା ଗାୟତ ଲାଗିଛନ୍, ମାନେ ସେଉଲ ଛୁଆ ବେଶୀ ଅଛନ୍, ଇ କୁଆ ମାଛ କମ୍ ଅଛି। କୁଆ ମାଛ ଦୁଇଟା ଚାରିଟା ହେନ୍ତି କେତେଟା ଅଛନ୍, ବଡ଼ ବଡ଼ ବଡ଼ଟା ଦୁଇଟା ଅଛନ୍ କୁଆ ମାଛ। ତାପରେ ଇଗୁରା ବି ହାତ ଦେଇ ଚେପ୍ଟା ଚେପ୍ଟାଟା ଇ ସବୁ କୁଆ ମାଛ ହାତ। ଆଉ ଇଟାକେ ଡଢ଼ୁଆ ଝୁରି କହେସନ୍, ଇଟା ସେଉଲ ମାଛ କହେସନ୍। ତ ଆମର୍ ଘରେ ଆମେ ଖାଲି ଜୋରର୍ ମାଛ୍ ଖାଏସନ୍ ଆଉ ବଡ଼୍ ମାଛ୍ ନି ମିଲେ। ମାନେ କାଁଜେ କହିଲେ ପଇସା ହେଲେ ତ ବଡ଼ଖା ମାଛ୍ ବଜାର୍ନୁ କିନି ଆନବେ, ତ ପଇସା ନି ବେଲେ ଯେତେବେଲେ ପାଏନ୍ ହଟ୍ସି ଜୋର୍ନେ ସେତେବେଲେ ସାର୍ ଜୋର୍କେ ଝିଟ୍ମେ ହେଲେ ବଡ଼୍ ବଡ଼୍ ମାଛ୍ ମିଲ୍ମେ, ମାନେ ସେ ସେଉଲ୍ ଗୁରା ମିଲ୍ସନ୍ ହେଲେ। ଆରୁ ଏନ୍ତା ଘିନୁଆ ମାଛ୍ ତ ଆମର୍ ଘରେ ନି ମିଲେ, କେଭେ ନି ମିଲେ, ଖାଲି ଜୋର୍ର ମାଛ୍ ମିଲ୍ସି। ଘିନୁଆ ମାଛ୍ ନି ଖା, ମାନେ ନି ଖାଆନ୍ତ କହିଲେ ପଇସା ମିଲଲେ ତ ଘିନି ଆନବେ ନାଇଁ କିନି। ବଡ଼୍ ବଡ଼୍ ପିସ୍ ପିସ୍ ମାଛ୍ ଖାଇବାର୍ ଲାଗି ବହୁତ ମନ୍, ଲେକିନ୍ ପଇସା ହେଲେ ତ କିନି ଆନବେ। ତ ଖାଲି ଜୁରର୍ ମାଛ୍ ଖାଏସୁଁ, ମାନେ ଛୋଟ୍ ଛୋଟ୍ଟା। ଯୋ ମନ୍ କଲେ ଗିର୍ବ ହେଲେ ବି ମିଲୁଛନ୍, ଆଉ ଯଦି ଜୋର୍ ଅଟ୍ସି ହେନ୍ତା ଖରା ବେଲେ ତ ଅଟ୍ସି ବେଲେ ଖରା ବେଲେ ତ ବହୁତ ମାନେ କାଁ କହିବି ଜୋର୍ କି ହେଲେ କରସନ୍। ବାକି ଇ ବର୍ଷ ଟିକେ ଏତେ ହେଲୋ ନି କରି, ନହେଲେ ଅଲଗା ବର୍ଷ ପୁରା ଜୋରକେ ପୁରା ହେଲୋ କରିଦେସନ୍, ଇ ମୁଡ଼ି ଆରୁ ସେ ମୁଡ଼ି ପୁରା ବହୁତ ହେଲୋ କରସନ୍ ଆଉ ପୁରା ବହୁତ ବହୁତ ମାଛ ଧରସନ୍ ସମସ୍ତେ। ତ ଆଜି ତ ମାଛକେ ମୋର୍ ବାପା ରାନ୍ଧବା, ତ ମୁଇଁ ନି ରାନ୍ଧେ। ମାନେ ମୋର୍ ବାପା ମୋର୍ ରାନ୍ଧଲା ପସନ୍ଦ ନି କରେ, କାଁଜେ କହିଲେ ସେ ଆଗର୍ ଜମାନାର ରାନ୍ଧିକିରି ଖାଇବାର୍ କାଜେ ତାତେ ବହୁତ ଇଚ୍ଛା। ବାକି ଏଥର ଜମାନା ତ ପୁରା ବହୁତ ଟେଷ୍ଟି ରାନ୍ଧସନ୍, ତ ଆଗର୍ ଜମାନାର ସେ ରାନ୍ଧିକିରି ଖାଇ ଖୁସି, ଆଗେ ଯେନ୍ତା ରାନ୍ଧି ଖାଉଥିଲେ ହେନ୍ତେ ରାନ୍ଧି ଖାଇ ଖୁସି। ତ ମୁଇଁ ନି ରାନ୍ଧେ, ମୋର୍ ବାପା ରାନ୍ଧବେ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ କହିବ। ଯଦି ଭିଡ଼ିଓଟା ଭଲ ଲାଗିଥିବା ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ ଆଉ ସବସ୍କ୍ରାଇବ୍ କରବ। Bye bye.